କଂଗ୍ରେସରେ ପ୍ରିୟଙ୍କା ଯୁଗ ଆରମ୍ଭ। ଉତ୍ତରପ୍ରଦେଶରେ ବିଜେପିକୁ ରୋକ ଦେବାପାଇଁ କଂଗ୍ରେସ ଖେଳିଛି ପ୍ରୟଙ୍କା କାର୍ଡ। ହେଲେ ପରିବାରବାଦର ଆଖ୍ୟା ଦେଇଛି ବିଜେପି। କଂଗ୍ରେସର ପ୍ରିୟଙ୍କା କାର୍ଡକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଯାହାଙ୍କ ଆଗମନକୁ କଂଗ୍ରେସ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲା, ତାହା ଏବେ ସାକାର ହୋଇଛି। ନେହେରୁ ଗାନ୍ଧୀ ପରିବାରର ଯୁବରାଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶେଷରେ ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହ ଭାଇ ରାହୁଲ ଗାନ୍ଧୀଙ୍କ ସହଯୋଗୀ ଭାବେ କଂଗ୍ରେସରେ ଉଭା ହୋଇଛନ୍ତି ପ୍ରିୟଙ୍କା। ଏଆଇସିସିର ସାଧାରଣ ସମ୍ପାଦକ ଭାବେ ସେ ନିଯୁକ୍ତି ପାଇଛନ୍ତି। ନିଜ ବିରାଦରୀ କ୍ଷେତ୍ର ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଦାୟିତ୍ୱ ବୁଝିବେ ପ୍ରିୟଙ୍କା। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କରିବେ ମୁକାବିଲା। କଂଗ୍ରେସରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରବେଶ ସମଗ୍ର ଭାରତବର୍ଷର ରାଜନୀତିକୁ ସରଗରମ କରିଦେଇଛି। ପ୍ରିୟଙ୍କାକୁ ନେଇ କଂଗ୍ରେସ ମହଲରେ ନାହିଁ ନଥିବା ଉତ୍ସାହ ସୃଷ୍ଟି ହୋଇଛି। ଭଉଣୀ ପ୍ରିୟଙ୍କାକୁ କଂଗ୍ରେସ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ଭାଇ ରାହୁଲ ଗାନ୍ଧୀ। ଫେବୃଆରୀ ପ୍ରଥମ ସପ୍ତାହରୁ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ ବୋଲି କୁହାଯାଇଛି। ପ୍ରିୟଙ୍କାଙ୍କ ଦାୟିତ୍ୱରେ ପଡ଼ିଥିବା ପୂର୍ବ ଉତ୍ତରପ୍ରଦେଶ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କ୍ଷେତ୍ର। ସମୁଦାୟ 40ଟି ଲୋକସଭା କ୍ଷେତ୍ର ଏଥିରେ ଅନ୍ତର୍ଭୁକ୍ତ। ସେଥିମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ର ବାରାଣାସୀ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ଷେତ୍ର ଗୋରଖପୁର। ଅଧା ଡଜନ କେନ୍ଦ୍ରମନ୍ତ୍ରୀଙ୍କ ଲୋକସଭା କ୍ଷେତ୍ର ଏହି ପୂର୍ବ ୟୁପିରେ ରହିଛି। ସୋନିଆ ଗାନ୍ଧୀଙ୍କ ରାୟବରେଲି ଓ ରାହୁଲ ଗାନ୍ଧୀଙ୍କ ଆମେଥି ମଧ୍ୟ ପୂର୍ବ ୟୁପିର ଇଲାକା। ପ୍ରିୟଙ୍କା ଗାନ୍ଧୀ ଏହି ଇଲାକାର ଦାୟିତ୍ୱ ଧରିଥିବାରୁ 40ଟି ଯାକ ଲୋକସଭା କ୍ଷେତ୍ର ରହିବ ତାଙ୍କ ରାଡରରେ। ମୋଦି, ଯୋଗୀ ଓ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କୁ ସେ ଦେବେ ଟକ୍କର। ନିଜେ ରାଜନୀତିକୁ ଆସିନଥିଲେ ମଧ୍ୟ ରାଜନୀତି ମଇଦାନରେ ପ୍ରିୟଙ୍କା ନୂଆ ନୁହନ୍ତି। 2014 ସାଧାରଣ ନିର୍ବାଚନ ପାଇଁ ମା ସୋନିଆ ଓ ଭାଇ ରାହୁଲଙ୍କ ପାଇଁ ରାୟବରେଲି ଓ ଆମେଥି ପାଇଁ ଥିଲେ ସେ ଷ୍ଟାର ପ୍ରଚାରକ। ପ୍ରଚାରର ପ୍ରଥମ ପଦାର୍ପଣରେ ସେ ସଫଳତା ପାଇଥିଲେ। 2017 ବିଧାନସଭା ନିର୍ବାଚନ ବେଳେ ସେ ଏହି ଦୁଇଟି ଲୋକସଭା ଅଧୀନରେ ଥିବା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ହେଲେ ପୂର୍ବର ସଫଳତା ସେ ପାଇନଥିଲେ। ସେହି ନିର୍ବାଚନରେ ସମାଜବାଦୀ ପାର୍ଟି ସହ କଂଗ୍ରେସର ବୁଝାମଣା ଏବଂ ଆସନ ଭାଗବଣ୍ଟାରେ ପ୍ରିୟଙ୍କାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟକ୍ଷ ରାଜନୀତିରେ ପ୍ରିୟଙ୍କାକୁ ପାଇବା ପାଇଁ ଉତ୍ତରପ୍ରଦେଶ ସମେତ ସାରା ଦେଶରେ କଂଗ୍ରେସ ନେତା ଓ କର୍ମୀମାନେ ଦୀର୍ଘଦିନ ହେଲା ଦାବି କରି ଆସୁଥିଲେ। ପ୍ରିୟଙ୍କା ସକ୍ରିୟ ରାଜନୀତିରେ ଆସି ସଂଗଠନ ଦାୟିତ୍ୱ ପାଇଲା ପରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଉତ୍ତରପ୍ରଦେଶରେ ନିଜ ମାଙ୍କ ଆସନ ରାୟବରେଲିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ସେ ନିଜେ ପ୍ରାର୍ଥୀ ହେବା ସହ ମୋଦି ଓ ଯୋଗୀଙ୍କ ସମେତ 40ଟି ଯାକ ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କୁ ମୁକାବିଲା କରିବେ। ଉତ୍ତରପ୍ରଦେଶରେ ଆଗାମୀ ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଏବଂ ବହୁଜନ ପାର୍ଟି ଏକ ହୋଇଛନ୍ତି ଏବଂ କଂଗ୍ରେସ ସହ ବୁଝାମଣା ସରିଯାଇଛି। ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ଆଗମନ ବିଜେପି ପାଇଁ ଚିନ୍ତାର ବିଷୟ ହୋଇଛି। ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
Lakshminarayan Jaiswal, Koida block tipper owner ସଭାପତି। ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ, କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
69ତମ ଗଣରାଜ୍ୟ ଦିବସ ପାଳନ ଅବସରରେ ତହସିଲ କୁଡ଼ୁମୁମାର ସମସ୍ତ ଜନସାଧାରଣମାନଙ୍କୁ ମୋର ଅଭିନନ୍ଦନ, ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ମୁଁ ଆଜିର ଏହି ଦିବସରେ ବଧାଇ ଜଣାଉଛି ଏବଂ ସମସ୍ତଙ୍କୁ ଏତିକି କହେ କି ପ୍ରତ୍ୟେକ ଜନସାଧାରଣ ଜଣେ ଜଣେ ସୁଦକ୍ଷ ନାଗରିକ ଏବଂ ସୁଯୋଗ୍ୟ ସନ୍ତାନ ହୋଇ ଭାରତ ମାତାର କାମ କରନ୍ତୁ, ସମାଜର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ, ଯେମିତିକି ଭାରତ ମାତା ବିଶ୍ୱ ଦରବାରରେ ଏକ ନମ୍ବର ହୋଇ ନାମ କମେଇବ। ଏହା ହିଁ ମୁଁ ଆଜିର ଏହି ପବିତ୍ର ଦିବସରେ ମୋର ବାର୍ତ୍ତା ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। ବିରତି ପରେ ସ୍ୱାଗତ। ପ୍ରିୟଙ୍କାଙ୍କ ରାଜନୀତିରେ ପ୍ରବେଶ ପାଇଁ ତାଙ୍କ ପରିବାର ମଧ୍ୟ ବେଶ୍ ଆନନ୍ଦିତ। ଭାଇ ରାହୁଲ କହିଛନ୍ତି, ପ୍ରିୟଙ୍କା କାଳେ ରାଜନୀତିକୁ ଆସିଯିବେ ସେହି ଆଶଙ୍କାରେ ବିଜେପି ଥିଲା। ସେମାନେ ଏବେ କ'ଣ କରିବେ? ପ୍ରିୟଙ୍କାକୁ ସେ ସ୍ୱାଗତ କରିବା ସହ ତାଙ୍କ ଶୁଭ ମନାସିଛନ୍ତି। ସେହିଭଳି ସ୍ୱାମୀ ରବର୍ଟ ଭଦ୍ରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରିୟଙ୍କାଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି। ପ୍ରିୟଙ୍କା ଭଲ କରନ୍ତୁ ବୋଲି ସେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରିୟଙ୍କାଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏଆଇସିସିର ସାଧାରଣ ସମ୍ପାଦକ ନିଯୁକ୍ତି ମିଳିଛି। ସେ ପଶ୍ଚିମ ଉତ୍ତରପ୍ରଦେଶ ଦାୟିତ୍ୱ ବୁଝିବେ। ଉତ୍ତରପ୍ରଦେଶକୁ ପ୍ରିୟଙ୍କା ଓ ସିନ୍ଧିଆଙ୍କ ଦାୟିତ୍ୱରେ ଛଡ଼ାଯାଇ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ସେଠାରୁ ହଟାଯାଇଛି। ଏଆଇସିସିର ସାଧାରଣ ସମ୍ପାଦକ ଭାବେ ତାଙ୍କୁ ହରିୟାଣା ଦାୟିତ୍ୱ ଦିଆଯାଇଛି। ସେହିଭଳି ଅଶୋକ ଗେହଲଟଙ୍କ ସ୍ଥାନରେ କେସି ବେଣୁଗୋପାଳଙ୍କୁ ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତି ଦିଆଯାଇଛି। ତାଙ୍କ ହାତରେ କର୍ଣ୍ଣାଟକ ଦାୟିତ୍ୱ ଛଡ଼ାଯାଇଛି। ତେବେ ସଂଗଠିତ ହୋଇ ବିଜେପିକୁ ମୁକାବିଲା କରିବାରେ କଂଗ୍ରେସ କିପରି ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।